ଡି ବ୍ରଦର୍ସ, ହାଇଦର ଏବଂ ସୁଲେମାନ ପରେ ଏବେ ଟିଟୋର ପାଳି। ଏସ୍ଟିଏଫ୍ ହାତରେ ଧରାପଡ଼ିବା ପରେ ଖୋଲିଛି ଟିଟୋ ଓରଫ ଉସ୍ମାନ ଅଲିର ଅପରାଧ ସାମ୍ରାଜ୍ୟର ଗୁମର। ଆତଙ୍କକୁ ମୂଳୋତ୍ପାଟନ ପାଇଁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ପୋଲିସ ନିଶାଣରେ ଏବେ ଟିଟୋର ଗ୍ୟାଙ୍ଗ। 13 ଜଣ ଘନିଷ୍ଠ ସହଯୋଗୀ ପୋଲିସ ଏନକାଉଣ୍ଟରରେ ନିହତ ହୋଇଛନ୍ତି।
ବିନାଶ ହେବ ଟିଟୋର ଆତଙ୍କ, ଅପରାଧ ଜଗତର ହେବ ମୂଳୋତ୍ପାଟନ। ଏସ୍ଟିଏଫ୍ ଗନ୍ ପଏଣ୍ଟରେ ଏବେ ଟିଟୋର ସାମ୍ରାଜ୍ୟ। ଡି ବ୍ରଦର୍ସ, ହାଇଦର ଓ ସୁଲେମାନ ପରେ ଏବେ ଟିଟୋ ଓରଫ ଉସ୍ମାନ ଅଲ୍ଲୀର ଅପରାଧ ଜଗତ ଉପରେ ଟାର୍ଗେଟ କରିଛି ସ୍ପେଶାଲ ଟାସ୍କ ଫୋର୍ସ। ଟିଟୋ ଗ୍ୟାଙ୍ଗର ସଦସ୍ୟଙ୍କୁ ଖୋଜି ଖୋଜି ଏନକାଉଣ୍ଟର କରୁଛି ଏସ୍ଟିଏଫ୍। କେନ୍ଦ୍ରାପଡ଼ାରେ ଆତଙ୍କରାଜ ଚଳାଇଥିବା ଟିଟୋର 6ଟି ଅପରାଧ ଆଡ୍ଡା ଉପରେ ଅତର୍କିତ ଚଢ଼ାଉ କରିଛି ଏସ୍ଟିଏଫ୍ର ଚାରିଜଣିଆ ଟିମ୍। ଟିଟୋ ଘର ସମେତ ପେଟ୍ରୋଲ ଟାଙ୍କି, ଇନଫ୍ରା କମ୍ପାନୀ, ୱାର୍କସପ୍, ହାଇୱା ଓ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ରକୁ ଜବତ କରିଛି।
ଏବେ ଆମର ସର୍ଚ୍ଚ ଚାଲୁଛି କେନ୍ଦ୍ରାପଡ଼ାରେ, ପାରାଦୀପ, କୋଲକାତାରେ, 5-6 ଜାଗା ଚାଲୁଛି, ସର୍ଚ୍ଚ ଚାଲୁଛି। ଆମେ ଇନକ୍ରିମିନେଟିଂ ଡକୁମେଣ୍ଟ ରିକଭର କରୁଛୁ। ଆମେ ଏଭିଡେନ୍ସ ପାଉଛୁ, ସବୁ ଜିନିଷ ଆମେ ଏକ୍ଜାମିନ୍ କରୁଛୁ।
2012ରୁ ପୋଲିସକୁ ଚକମା ଦେଇ ରାଜ୍ୟ ବାହାରେ ନିଜର ଅପରାଧର ସାମ୍ରାଜ୍ୟ ଚଳାଇଥିଲା ଟିଟୋ। ପଶ୍ଚିମବଙ୍ଗ, ଗୋଆ ଓ ମୁମ୍ବାଇକୁ ଲମ୍ବିଥିଲା ତାହାର ଲିଙ୍କ। ଟେଣ୍ଡର, କମ୍ପାନୀ ନାଁରେ ଠିକା କାମ, ବାଲି ଖଦାନ, ବଟି ଆଦାୟ, ଅପହରଣ, ଏହା ସହିତ ଅସ୍ତ୍ରଶସ୍ତ୍ର କାରବାରରେ ଥିଲା ତାର ସମ୍ପୃକ୍ତି। ହାର୍ଡକୋର କ୍ରିମିନାଲ ଟିଟୋକୁ ଏନକାଉଣ୍ଟର କରିବା ପରେ ଏବେ ତାର ସହଯୋଗୀମାନଙ୍କୁ କାବୁ କରିବାକୁ ଜାଲ ବିଛାଇଛି ଏସ୍ଟିଏଫ୍। ନୟାଗଡ଼ ପୋଲିସ ଏନକାଉଣ୍ଟରରେ ସହଯୋଗୀ ଚଗଲା ମଲ୍ଲିକ ନିହତ ହୋଇଛି। ତା ନିକଟରୁ ଗୋଟିଏ ବନ୍ଧୁକ ଓ 2ଟି ଗୁଳି ପୋଲିସ ଜବତ କରିଛି। ଚଗଲା ନାଁରେ ବିଭିନ୍ନ ଥାନାରେ 50ରୁ ଅଧିକ ମାମଲା ରହିଛି।
ବିଶେଷ ସୂତ୍ରରୁ ଖବର ପାଇକି ରଣପୁର ଥାନା ନୟାଗଡ଼ ପୋଲିସ ଷ୍ଟେସନ ଥାନାର ଆସିଷ୍ଟାଣ୍ଟ ନେବାରୁ ଆମେ ନୟାଗଡ଼ ଟାଉନ୍ ଭିତରେ ଖୋଜାଖୋଜି କରିବା ସମୟରେ ହଠାତ୍ ତାର ଆମର ଦେଖା ସାକ୍ଷାତ ମୁକାବିଲା ହେବାରୁ ସିଏ ଖସିଯିବାକୁ ଚେଷ୍ଟା କରୁଥିଲା ନବରଙ୍ଗପୁର ରୋଡ଼ ଆଡ଼କୁ, ଯେଉଁଠିକି ସେ ଆମ ଉପରେ ପୋଲିସ ଉପରେ ଫାୟାରିଂ କରିବାରୁ ପୋଲିସର ଫାୟାରିଂରେ ତାର ଦୁଇ ଗୋଡ଼ରେ ବାଜିଲା ଏବଂ ସେ ଗୁରୁତର ଆହତ ହେଇକି ତାକୁ ନୟାଗଡ଼ ମେଡ଼ିକାଲ ଅଣାଗଲା। ତାର ସାଙ୍ଗମାନେ ବି ଜଣେ କି ଦୁଇ ଜଣ ଥିଲେ, ସେ ଅନ୍ଧାର ସୁଯୋଗ ନେଇ ଖସି ଯାଇଛନ୍ତି।
5 ଦିନିଆ ରିମାଣ୍ଡରେ ନେଇ ଟିଟୋଠାରୁ ତଥ୍ୟ ଓଗାଳୁଛି ଏସ୍ଟିଏଫ୍। ଆଗକୁ ଟିଟୋର ସମସ୍ତ ସହଯୋଗୀଙ୍କୁ ଦମନ ଲାଗି ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି ସ୍ପେଶାଲ ଟାସ୍କ ଫୋର୍ସ।
ଭୁଷୁଡ଼ିବ ଟିଟୋ ସାମ୍ରାଜ୍ୟ। ଡି ବ୍ରଦର୍ସ, ହାଇଦର, ସୁଲେମାନ ପରେ ଏବେ ଟିଟୋର ପୁରା ଏମ୍ପାୟାର ଉପରେ ନଜର ରଖିଛି ଏସ୍ଟିଏଫ୍। ଟିଟୋ ଆଣ୍ଡ କୋର ସହଯୋଗୀକୁ ଆଗକୁ ଦମନ ଲାଗି ଏବେ କରିଛି ଏସ୍ଟିଏଫ୍ ବ୍ଲୁ ପ୍ରିଣ୍ଟ। କେନ୍ଦ୍ରାପଡ଼ାରୁ ପ୍ରଶାନ୍ତ ନାୟକ ଓ ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ପ୍ରିୟରଞ୍ଜନ ନାୟକ ରିପୋର୍ଟ, MBC news.